ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମିତକୁ ମକର ଶୁଭେଚ୍ଛା। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୋର ଏହି କବିତାଟି ଆପଣଙ୍କୁ ଶୁଣାଉଛି, ମିତକୁ ମକର ଶୁଭେଚ୍ଛା। ମକର ସଂକ୍ରାନ୍ତି ଉପଲକ୍ଷେ ମିତ ତୁମକୁ ଶୁଭେଚ୍ଛା ଦେଇ ମାନସିକ ଶାନ୍ତି ଲଭୁଅଛି ମୁହିଁ ଆଜି ଦୂର ଦେଶେ ଥାଇ। ମିତ ଆମେ ଦୁହେଁ ଏକା ସାଙ୍ଗେ ପରା ଯାଉଥିଲେ ବିଦ୍ୟାଳୟ, ମିଠା ମିଠା କଥା ପରସ୍ପର ମଧ୍ୟେ କରୁଥିଲେ ଦେୟ ନେୟ। ମକର ସଂକ୍ରାନ୍ତି ଦିବସରେ ମୁହିଁ ଯାଉଥିଲି ତୁମ ଘର, ମାଉସୀ ମୋତେ ତ କୋଳରେ କୋଳେଇ କରୁଥିଲେ କି ଆଦର। ମକର ଚାଉଳ ଭୋଗ ସାଥେ ପୁଣି ପିଠା କ୍ଷୀର ଦେଉଥିଲେ, ମନୋଭାବ ତାଙ୍କ ପ୍ରକାଶିତ କରି କୁହନ୍ତି ଖାଅରେ ପିଲେ। ମକର ସଂକ୍ରାନ୍ତି ମହିମାକୁ ଆମେ ମାଉସୀଙ୍କୁ ମୁଖ ଶୁଣୁ, ମକର ସଂକ୍ରାନ୍ତି ମହିମାକୁ ଆମେ ମାଉସୀଙ୍କ ମୁଖ ଶୁଣି, ମିଛେ ମିଛେ ମିତ ମୁଣ୍ଡକୁ ହଲାନ୍ତି, ମିଛେ ମିଛେ ମିତ ମୁଣ୍ଡକୁ ହଲାନ୍ତି ଗଛେ ଦେଖି ଦେଖି ବଣି। ମନେ ପଡ଼େ ମୋର ଆମ ପିଲାବେଳ, ମନେ ପଡ଼େ ମୋର ଆମ ପିଲାବେଳ, ସେ କି ଫେରିବ ଆଉ? ମନେ ମୁଁ ଭାବୁଛି ତୁମକୁ ଦେଖିବି ବିଦେଶରୁ ଯାଉ ଯାଉ। ମୋହର ତୁମର ବାର୍ତ୍ତାଳାପ ଯାହା, ମୋହର ତୁମର ବାର୍ତ୍ତାଳାପ ଯାହା, ଦୂରାଭାସ ଯୋଗେ ବନ୍ଧୁ, ମାନୁଛି ବିଜ୍ଞାନ କରିଛି ଉନ୍ନତି, ହେଲେ ସମ୍ପର୍କ ତ ସିନ୍ଧୁ। ମହୋଦଧି ଜଳ ନ ଛୁଇଁକି କୂଳ, ମହୋଦଧି ଜଳ ନ ଛୁଇଁକି କୂଳ କେବେ ହୋଇବ କି ଶାନ୍ତ? ମହୋଦଧି ଜଳ ନ ଛୁଇଁକି କୂଳ କେବେ ହୋଇବ କି ଶାନ୍ତ? ମୋର ବେନି ଭୁଜ ତୁମକୁ ନ ଛୁଇଁ, ମୋର ବେନି ଭୁଜ ତୁମକୁ ନ ଛୁଇଁ ଅବୁଝା ହେବନି ମିତ, ମୋର ବେନି ଭୁଜ ତୁମକୁ ନ ଛୁଇଁ ଅବୁଝା ହେବନି ମିତ। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ହାପି ମକର ସଂକ୍ରାନ୍ତି। ନମସ୍କାର।